ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 4 ଅକ୍ଟୋବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ ମୋଦି ସରକାରଙ୍କ ବଡ଼ ଘୋଷଣା, ସମସ୍ତ ଜନସାଧାରଣଙ୍କ ପାଇଁ ଲୋନ୍ ବିଷୟରେ ଆସିଲା ବଡ଼ ଖବର। ତାହା ସହିତ 2 ନମ୍ବର ଅପଡେଟ୍ରେ ଜାଣିପାରିବେ ଆଳୁ ପିଆଜକୁ ନେଇ ବର୍ତ୍ତମାନ ସୁଦ୍ଧା ନୂଆ ରୁଲ୍ସ ଲଗାଯିବ। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ, ତାହା ସହିତ ଅନ୍ୟ ଖବର ପାଇପାରିବେ। ଆଜି 5000 ଟଙ୍କା ପର୍ଯ୍ୟନ୍ତ ଏହି ମାସରେ କମ୍ ହେଲା ସୁନା ରୂପା ଦର। ତାହା ସହିତ ଆଇପିଏଲ୍କୁ ନେଇ ସବୁ ବଡ଼ ଖବର ଜାଣିପାରିବେ। ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମଧ୍ୟ ସବୁ ଖବର ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ମଧ୍ୟ ବଡ଼ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ଜିଲ୍ଲାର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଆଳୁ ଓ ପିଆଜ ଦର ଉପରେ ଲଗାମ କଷିଲା ପ୍ରଶାସନ। ସୂଚନା ଅନୁସାରେ ବର୍ଷା ଓ ବନ୍ୟା ପରେ ରାଜ୍ୟରେ ପରିବା ଦର ବଢ଼ି ବଢ଼ି ଚାଲିଛି। ପିଆଜ ଦର କେଜି ପିଛା 50 ଟଙ୍କା ଛୁଇଁଥିବା ବେଳେ 30 ତଳକୁ ଖସୁନି ଆଳୁ ଦାମ। ସେହିପରି ପନିପରିବା ମଧ୍ୟ ଦର ବଢ଼ି ଚାଲିଛି। ଏପରି ପରିସ୍ଥିତିରେ ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ଏଣିକି ପିଆଜର ହୋଲସେଲ୍ ଦର କେଜି ପିଛା 36 ଟଙ୍କାରୁ 37 ଟଙ୍କା ରହିବ। ଖୁଚୁରା ଦର ପିଆଜର ମୂଲ୍ୟ 43ରୁ 44 ଟଙ୍କା ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଳୁର ହୋଲସେଲ୍ ଦର କେଜି ପିଛା 28ରୁ 29 ଟଙ୍କା ରହିବ। ଖୁଚୁରା ଦର 33ରୁ 34 ଟଙ୍କା ରହିବାକୁ ସ୍ଥିର କରାଯାଇଛି। ଯଦି କେହି ବିକ୍ରେତା ଧାର୍ଯ୍ୟ ମୂଲ୍ୟରୁ ଅଧିକ ଦରରେ ଆଳୁ ପିଆଜ ବିକ୍ରି କରନ୍ତି, ତାହେଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 4066 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 648 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 521, ଅନୁଗୁଳରୁ 225, ଯାଜପୁରରୁ 181, ସୁନ୍ଦରଗଡ଼ରୁ 167, ଜଗତସିଂହପୁରରୁ 152, ନୂଆପଡ଼ାରୁ 152, ବରଗଡ଼ରୁ 141, ନବରଙ୍ଗପୁରରୁ 135, ସମ୍ବଲପୁରରୁ 128 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ ଭଦ୍ରକରୁ ବର୍ତ୍ତମାନ ସୁଦ୍ଧା 127, ବାଲେଶ୍ୱରରୁ 119, ମୟୂରଭଞ୍ଜରୁ 114, କନ୍ଧମାଳରୁ 108, କେନ୍ଦ୍ରାପଡ଼ାରୁ 106, ପୁରୀରୁ 105, ଝାରସୁଗୁଡ଼ାରୁ 91, ବଲାଙ୍ଗୀରରୁ 81, କେନ୍ଦୁଝରରୁ 65, ମାଲକାନଗିରିରୁ 65। ଅପରପକ୍ଷରେ ରାୟଗଡ଼ାରୁ 61, ସୋନପୁରରୁ 61, ଗଞ୍ଜାମରୁ 60, କଳାହାଣ୍ଡିରୁ 60, କୋରାପୁଟରୁ 60, ବୌଦ୍ଧରୁ 59 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳରୁ 57, ନୟାଗଡ଼ରୁ 41, ଦେବଗଡ଼ରୁ 14, ଗଜପତିରୁ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମଣିବିଜୟ ମିସାଇଲ ପରୀକ୍ଷା ସଫଳ। ସୂଚନା ଅନୁସାରେ ଭଦ୍ରକର ଅବଦୁଲ କଲାମ ଦ୍ୱୀପରୁ କାଲି ମଣିବିଜୟ ମିସାଇଲ ପରୀକ୍ଷା ସଫଳ ହୋଇଛି। 140 କେଜି ଓଜନ ବିଶିଷ୍ଟ ଏହି ମିସାଇଲ ଫାଇଟର ଜେଟ୍ରୁ ଭୂପୃଷ୍ଠକୁ ନିକ୍ଷେପ କରିପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 100ରୁ 125 କିଲୋମିଟର। ଆଜିର ପରବର୍ତ୍ତୀ ଖବର, ସରକାର ଯାଞ୍ଚ କରିବେ ଘରୋଇ ଏବଂ ସରକାରୀ କୋଭିଡ ହସ୍ପିଟାଲର ସ୍ଥିତି। ସୂଚନା ଅନୁସାରେ ଏଣିକି ସରକାର ଯାଞ୍ଚ କରିବେ କୋଭିଡ ହସ୍ପିଟାଲ ସ୍ଥିତି, କେମିତି ଚାଲିଛି କୋଭିଡ ପରିଚାଳନା ତାହା ବି ଯାଞ୍ଚ କରାଯିବ। ବିଭାଗୀୟ ମନ୍ତ୍ରୀ ଏକ ଟିମ୍ ଗଠନ କରି ସ୍ଥିତି ଯାଞ୍ଚ କରିବା ପାଇଁ ବିଧାନସଭାରେ ବାଚସ୍ପତି ନିଷ୍ପତ୍ତି ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ଲାଗି ଟ୍ୱିନ୍ ସିଟିରେ ଚାଲିବ ମୋ ବସ୍। ସୂଚନା ଅନୁସାରେ ଆଜି ଅକ୍ଟୋବର 4 ତାରିଖ ଦିନ ୟୁପିଏସ୍ସିର ପରୀକ୍ଷାର୍ଥୀଙ୍କ ଲାଗି ସ୍ୱତନ୍ତ୍ର ଭାବେ ଟ୍ୱିନ୍ ସିଟିରେ ମୋ ବସ୍ ଚଳାଚଳ କରିବ। ସକାଳ 6ଟାରୁ ରୁଟ୍ ନମ୍ବର 16, 18ରେ ମୋ ବସ୍ ଚାଲିବ। ଏପରିକି ସକାଳ 6ଟାରୁ 6ଟା 30 ମଧ୍ୟରେ ପ୍ରତି 10 ମିନିଟ ବ୍ୟବଧାନରେ ମୋ ବସ୍ ଚଳାଚଳ କରିବ। ଆଜିର ପରବର୍ତ୍ତୀ ଖବର, ଦୁର୍ନୀତି ମାମଲାରେ ଓଡ଼ିଶା ପଞ୍ଚମ ସ୍ଥାନରେ। ସୂଚନା ଅନୁସାରେ ବଢ଼ୁଛି ଓଡ଼ିଶାରେ ଦୁର୍ନୀତି। ଦୁର୍ନୀତି ମାମଲାରେ ଓଡ଼ିଶାର ସ୍ଥାନ ଦେଶରେ ପଞ୍ଚମ ସ୍ଥାନରେ ରହିଛି। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରାଜ୍ୟ ଏବେ ଦେଶରେ 1 ନମ୍ବର ରହିଛି। ଗତ ବର୍ଷ ରାଜ୍ୟରେ ମୋଟ 353ଟି ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ 88ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରହିଥିଲା। 151ଟି ଲାଞ୍ଚ ମାମଲା ରହିଛି। ସେହିପରି 2018ରେ ଓଡ଼ିଶା 2 ନମ୍ବର ରହିଥିବା ବେଳେ 2019ରେ ପଞ୍ଚମ ସ୍ଥାନକୁ ଖସି ଆସିଛି। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡ଼ିକାଲ କଲେଜରେ ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ବର୍ତ୍ତମାନ କରୋନାରୁ ସୁସ୍ଥ ହେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଦିନ ସ୍ୱେଚ୍ଛାକୃତ ଭାବେ କଟକ ଗସ୍ତ କରି ଏସ୍ସିବି ମେଡ଼ିକାଲ କଲେଜରେ ପ୍ଲାଜମା ଦାନ କରିଛନ୍ତି। ପରବର୍ତ୍ତୀ ଖବର, ହାଥରସ ଗଣଦୁଷ୍କର୍ମ ଘଟଣାର ତଦନ୍ତ କରିବ ସିବିଆଇ। ସୂଚନା ଅନୁସାରେ ହାଥରସ ଗଣଦୁଷ୍କର୍ମ ହତ୍ୟା ମାମଲାରେ ତଦନ୍ତ ଭାର ସିବିଆଇ ହାତକୁ ନେବ। ଏହି ଘଟଣାରେ ଦେଶବ୍ୟାପୀ ପ୍ରତିବାଦ ଜୋରଦାର ଦେବା ପରେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ପରବର୍ତ୍ତୀ ଖବର, ପାଣିପାଗ ସୂଚନା, ଚାରୋଟି ଜିଲ୍ଲାରେ ଅତି ପ୍ରବଳ ଓ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଜାରି ରହିବ। ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରଦତ୍ତ ସୂଚନା ଅନୁଯାୟୀ ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ତାହା ସହିତ 12ଟି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅଧିକ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ ଜିଲ୍ଲା ରହିଥିବା ବେଳେ ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୋନପୁର ଆଦି 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ଲୋନଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ତୋଫା। ସୂଚନା ଅନୁସାରେ କେନ୍ଦ୍ର ସରକାର ଲୋନ ନେଇଥିବା ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର ଘୋଷଣା କରିଛନ୍ତି। ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଛନ୍ତି, ଏମ୍ଏସ୍ଏମ୍ଇ ଲୋନ୍ କିମ୍ବା education, housing, consumer, auto credit card ବକେୟା କିମ୍ବା ଉପଭୋଗ ଲୋନ୍ ଉପରେ ଲାଗୁଥିବା ଚକ୍ରବର୍ତ୍ତୀ ସୁଧକୁ କ୍ଷମା କରିଦିଆଯାଇଛି। ସରକାରଙ୍କ କହିବା ଅନୁସାରେ 6 ମାସର ଲୋନ୍ ମୋରାଟୋରିୟମକୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନର ସୁଧ ଉପରେ ସୁଧ ଛାଡ଼ କରିଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରଦୀପ ମହାରଥୀଙ୍କ ଆରୋଗ୍ୟ କାମନା କରି ଭୋ ଭୋ ହୋଇ କାନ୍ଦିଲେ ରାଣୀ ପଣ୍ଡା। ସୂଚନା ଅନୁସାରେ ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଅସୁସ୍ଥ ଅଛନ୍ତି। ସେ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଆରୋଗ୍ୟ କାମନା କରିଛନ୍ତି। ସେପଟେ ଏହି ସମୟରେ ପ୍ରଦୀପ ମହାରଥୀଙ୍କ ଆରୋଗ୍ୟ କାମନା କରି ଭୋ ଭୋ ହୋଇ କାନ୍ଦିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ସେ କହିଛନ୍ତି, ମୁଁ ତାଙ୍କର ଜଣେ ବଡ଼ ପ୍ରଶଂସକ, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ରାଣୀ ପଣ୍ଡା ଭୋ ଭୋ ହୋଇ କାନ୍ଦିଛନ୍ତି। ପରବର୍ତ୍ତୀ ଖବର, ଆବାସ ଯୋଜନା କାହା ପାଇଁ? ତାଳବରଡ଼ା ପଲିଥିନ ତଳେ ଜୀବନ କାଟୁଛନ୍ତି ଅଧିବାସୀ। ସୂଚନା ଅନୁସାରେ ସରକାର ଗରିବ ଲୋକଙ୍କ ପାଇଁ ବହୁ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ଯାହାର ଘର ନାହିଁ ତାକୁ ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ସରକାରଙ୍କର ଏହି ଯୋଜନା ଏକ ଲୋକାଭିମୁଖୀ ଯୋଜନା ହେଲେ ମଧ୍ୟ ପଞ୍ଚାୟତର ସରପଞ୍ଚ ହେଉ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ଏହି ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରି ଅପଡେଟ୍ ଆସିଛି ରେଢ଼ାଖୋଲରୁ। ଖାଲି ରେଢ଼ାଖୋଲ ନୁହେଁ, ଓଡ଼ିଶାର ସମସ୍ତ ଜିଲ୍ଲାରେ ସେମ୍ ଅପଡେଟ୍ ଆସୁଛି। କାରଣ ମନମୁଖୀ ଶାସନ ଯୋଗୁଁ ପ୍ରକୃତ ହିତାଧିକାରୀମାନେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା ପାଇପାରୁନାହାନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି 2000 22 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବେ ବୋଲି। ଏପଟେ ପ୍ରକୃତ ହିତାଧିକାରୀଙ୍କୁ ଘରଟିଏ ମିଳିପାରୁନାହିଁ। ପରବର୍ତ୍ତୀ ଖବର, ଯଦି ଆପଣ ରେଲୱେରେ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ପୂର୍ବତଟ ରେଳ ବିଭାଗରେ ନିଯୁକ୍ତି ସୁଯୋଗ। ସୂଚନା ଅନୁସାରେ ପୂର୍ବତଟ ରେଳ ବିଭାଗରେ radiographer, nursing superintendent, lab assistant, OT assistant ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ସିଧାସଳଖ ଇଣ୍ଟରଭ୍ୟୁ କରାଇ ଆପଣଙ୍କର ଜବ୍ଟି କନଫର୍ମ କରାଯିବ। ଇଣ୍ଟରଭ୍ୟୁ ପାଇଁ ତାରିଖ ସେପ୍ଟେମ୍ବର 30ରୁ ଅକ୍ଟୋବର 16 ତାରିଖ ଦିନ ରଖାଯାଇଛି। ଇଣ୍ଟରଭ୍ୟୁର ସ୍ଥାନ ହେଉଛି ଦ୍ୱିତୀୟ ମହଲା, ରେଳ ସଦନ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯେକୌଣସି ଆପଣ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଡ୍ରେସିଂ ବିଷୟରେ ସାର୍ଟିଫିକେଟ୍ ହାସଲ କରିଥିବେ ଏବଂ ମେଟ୍ରିକ୍ ପାସ୍ ହୋଇଥିଲେ ଆପଣ ପୂର୍ବତଟ ରେଳ ବିଭାଗରେ ଜବ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, କରୋନାର ଖେଳ ହେବ ଶେଷ, 3 ମାସ ପରେ ଭାରତ ବଜାରରେ ଆସିବ କରୋନା ଟିକା, ସ୍ପଷ୍ଟ କଲେ ଏମ୍ସ ନିର୍ଦ୍ଦେଶକ। ସୂଚନା ଅନୁସାରେ କରୋନା ଭାଇରସ ଟିକା କେବେ ଉପଲବ୍ଧ ହେବ, ତାହାର ସଠିକ୍ ଭାବେ କହିବା ଏକ ଜଟିଳ ବ୍ୟାପାର। କିନ୍ତୁ ଜାନୁଆରୀ 2021 ସୁଦ୍ଧା ଦେଶର ଫଳପ୍ରଦ କୋଭିଡ ଟିକା ଉପଲବ୍ଧ ହୋଇପାରିବେ। ଯଦି ସବୁକିଛି ଯୋଜନା ଅନୁଯାୟୀ ଠିକ୍ଠାକ୍ ଭାବେ ଚାଲିବ, ତାହେଲେ ଆଗାମୀ 2021 ଜାନୁଆରୀରେ ଭାରତୀୟବାସୀଙ୍କୁ କରୋନା ଟିକା ଦିଆଯିବ ବୋଲି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ତିନୋଟି ଜିଲ୍ଲାରେ ମୁତୟନ ହେବେ ସିଆର୍ଏଫ୍। ସୂଚନା ଅନୁସାରେ ରାଜ୍ୟରେ ମାଓବାଦୀ ମୁକାବିଲା ଦମନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୃହ ମନ୍ତ୍ରାଳୟ ବରିଷ୍ଠ ସୁରକ୍ଷା ପରାମର୍ଶଦାତା ବିଜୟ କୁମାର ମିଟିଂରେ ବର୍ତ୍ତମାନ ସୁଦ୍ଧା ବଡ଼ ଅପଡେଟ୍ ଦେଇଛନ୍ତି। ମାଓ ପ୍ରବଣ ଜିଲ୍ଲାରେ ମାଓବାଦୀଙ୍କ ସ୍ଥିତି ଦମନ ନେଇ ଆଲୋଚନା ହେଇଥିଲା। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁସାରେ କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡିରେ ପୁଣି ସିଆର୍ଏଫ୍ ମୁତୟନ କରାଯିବ। ଆଜିର ପରବର୍ତ୍ତୀ ଖବର, କରୋନା ଭାଇରସରେ ମହାମାରୀ ଯୋଗୁଁ ଭାରତରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି। କାରଣ ଦିନକୁ ଦିନ ବଢ଼ି ଚାଲିଛି ଭାରତରେ କରୋନା ମୃତ୍ୟୁ ସଂଖ୍ୟା। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା 1,00,873ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପୂର୍ବରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଆସନ୍ତା ଅକ୍ଟୋବର 15 ପରେ ବିଭିନ୍ନ ଦେଶଠୁ ଆରମ୍ଭ କରି ରାଜ୍ୟରେ କରୋନା ଯୋଗୁଁ ବନ୍ଦ ଥିବା ସ୍କୁଲ କଲେଜ ଖୋଲିବାକୁ ଯାଉଛି। ସେଥିପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଅଭିଭାବକଙ୍କ ଲିଖିତ ଅନୁମତି ପରେ ହିଁ ଜଣେ ଶିକ୍ଷାର୍ଥୀ କିମ୍ବା ସ୍କୁଲ କିମ୍ବା କୋଚିଂ ସେଣ୍ଟରକୁ ଯାଇପାରିବେ। ଅନଲାଇନ୍ ଶିକ୍ଷାକୁ ପୂର୍ବଭଳି ଅଧିକ ଗୁରୁତ୍ୱ ଦିଆଯିବ। ତାହା ସହିତ ଏସ୍ଓପିରେ ରାଜ୍ୟ ସରକାରମାନେ ନିଜସ୍ୱ ଗାଇଡ଼ଲାଇନ୍ ଜାରି କରି ସ୍କୁଲ କଲେଜରେ ସବୁକିଛି ଚଳାଚଳ କରିପାରିବେ। ଅନ୍ୟପକ୍ଷରେ ଓଡ଼ିଶା ସରକାର ଆସନ୍ତା ଅକ୍ଟୋବର 30 ବା 31 ତାରିଖ ପର୍ଯ୍ୟନ୍ତ କଲେଜ ସ୍କୁଲକୁ ବନ୍ଦ କରିଛନ୍ତି। କିନ୍ତୁ ଅନ୍ୟ ରାଜ୍ୟରେ ଅକ୍ଟୋବର 15ରୁ ସ୍କୁଲ କଲେଜ ଖୋଲା ରହିବ। ଆଜିର ପରବର୍ତ୍ତୀ ଖବର, କାଲିର ରୋମାଞ୍ଚକର ମ୍ୟାଚରେ ପୃଥ୍ୱୀ ଶଙ୍କ ଚମତ୍କାର ବ୍ୟାଟିଂ। କୋଲକାତା ସମ୍ମୁଖରେ 229 ରନର ବିଶାଳ ସ୍କୋର ରଖିଲା ଦିଲ୍ଲୀ କ୍ୟାପିଟାଲ। ସୂଚନା ଅନୁସାରେ କାଲିର ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 229 ରନର ଟାର୍ଗେଟ ଦେଇଥିଲା କୋଲକାତା ନାଇଟ୍ ରାଇଡର୍ସକୁ। କୋଲକାତା ନାଇଟ୍ ରାଇଡର୍ସ 229 ରନର ଟାର୍ଗେଟକୁ ପିଛା କରି 20 ଓଭରରେ କୋଲକାତା ନାଇଟ୍ ରାଇଡର୍ସ 210 ରନ୍ କରିଥିଲା। ଫଳରେ କାଲିର ରୋମାଞ୍ଚକର ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ କୋଲକାତା ନାଇଟ୍ ରାଇଡର୍ସକୁ 18 ରନରେ ପରାସ୍ତ କରିଛି। ଆଜିର ରୋମାଞ୍ଚକର ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଇଣ୍ଡିଆନ୍ ଆଇଡଲର 12ତମ ସୁଟିଂ। ସୂଚନା ଅନୁସାରେ କରୋନା କଟକଣା ମଧ୍ୟରେ ଆରମ୍ଭ ହେଲା ଇଣ୍ଡିଆନ୍ ଆଇଡଲର ନୂଆ ସିଜନର ସୁଟିଂ। କାରଣ ସୁଟିଂ ଆରମ୍ଭ ହୋଇଥିବା ବେଳେ ସମସ୍ତ ଜଜ୍ ପ୍ରତିଯୋଗୀଙ୍କର ଅଡ଼ିସନ ନେବା ଆରମ୍ଭ ହୋଇଯାଇଛି।
ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓର ଧମାକାଦାର ପ୍ରିପେଡ୍ ପ୍ଲାନ୍ ଲଞ୍ଚ କଲା। ଏଣିକି ଗ୍ରାହକଙ୍କୁ 90 ଜିବି ଡାଟା ମିଳିବ ସୁବିଧା, ଆପଣ ଦେଖିପାରିବେ ମାଗଣାରେ ଆଇପିଏଲ୍। ସୂଚନା ଅନୁସାରେ, ରିଲାଏନ୍ସ ଜିଓ ପ୍ରିପେଡ୍ ପ୍ଲାନ୍ ନୂଆ ୟୁଜରଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛି। ଏଣିକି ଆପଣଙ୍କୁ ପ୍ରତିଦିନ 3 ଜିବି ଡାଟା ସହିତ 6 ଜିବି ଡାଟାର ଏକ୍ସଟ୍ରା ଲାଭ ମିଳିପାରିବ। ଆପଣଙ୍କୁ 401 ଟଙ୍କା ରିଚାର୍ଜ କରିବେ, ଆପଣଙ୍କୁ ଭ୍ୟାଲିଡ଼ିଟି 28 ଦିନ ରହିବ। ୟୁଜରମାନେ 28 ଦିନରେ 90 ଜିବି ଡାଟା ବର୍ତ୍ତମାନ ସୁଦ୍ଧା ବ୍ୟବହାର କରିବେ। ତାହା ସହିତ ଆପଣ ଏକ ମାସ ପର୍ଯ୍ୟନ୍ତ ଡିଜନି ହଟଷ୍ଟାରରେ ଆଇପିଏଲ୍ର ଲାଇଭ୍ ମ୍ୟାଚ୍ ଦେଖିପାରିବେ। ଆଜିର ପରବର୍ତ୍ତୀ ଖବର, କେମିତି ଖାଇବେ କରୋନା ଔଷଧ, ଏସ୍ଓପି ଜାରି କରାଗଲା। ସୂଚନା ଅନୁସାରେ, ଯଦି ଆପଣ କରୋନାରେ ଆକ୍ରାନ୍ତ ଅଛନ୍ତି କିମ୍ବା ହୋମ୍ ଆଇସୋଲେସନରେ ଅଛନ୍ତି, ତାହେଲେ ଆପଣ କରୋନା ଔଷଧ ଖାଇବା ପାଇଁ ନିୟମ ଗାଇଡ଼ଲାଇନ୍ ଜାରି କରାଯାଇଛି। ଟାବଲେଟ୍ ଭାଙ୍ଗିବା କିମ୍ବା ଚୋରାଇବା ପାଇଁ ବାରଣ କରାଯାଇଛି। ଖାଦ୍ୟ ଖାଇବା ପୂର୍ବରୁ କିମ୍ବା ଖାଇବା ପରେ ଏହାକୁ ଆପଣ ନେଇପାରିବେ, କିନ୍ତୁ ଦିନର ନିର୍ଦ୍ଦିଷ୍ଟ ସମୟରେ ହିଁ ଆପଣ ଖାଇବେ। ପ୍ରଥମ ଦିନରେ 1800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର, ଦ୍ୱିତୀୟ ଦିନରେ 800 ମିଲିଗ୍ରାମ ଦିନକୁ ଦୁଇଟି ଲେଖାଏଁ ବଟିକା ଆପଣ ଖାଇପାରିବେ। ଏହି ମେଡ଼ିସିନ 60 ବର୍ଷରୁ ଅଧିକ ବୟସ୍କ ଲୋକ, ଛୋଟ ପିଲାମାନଙ୍କୁ ଦେବାକୁ ବାରଣ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଇସିସି ମହିଳା ଟି-20 ର୍ୟାଙ୍କିଙ୍ଗରେ ଭାରତ ତୃତୀୟ ସ୍ଥାନକୁ ଉନ୍ନୀତ ହେଲା। ସୂଚନା ଅନୁସାରେ, ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଇସିସି ମହିଳା ଟି-20 ଦଳୀୟ ର୍ୟାଙ୍କିଙ୍ଗରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଉଠିଛି। ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।